ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓ ଏକ ଭିନ୍ନ ଧରଣର ଅଭିନ୍ନ ପ୍ରସଙ୍ଗ ଉପରେ ଆଧାରିତ। ସେହି ପ୍ରସଙ୍ଗଟି ହେଲା, ସେମାନେ ହିନ୍ଦୁ ହୋଇ ଖ୍ରୀଷ୍ଟିଆନ ହେଲେ କାହିଁକି ବା ହିନ୍ଦୁ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ କାହିଁକି? ଧର୍ମ ପରିବର୍ତ୍ତନ ଏକ ଦୃଷ୍ଟିପାତ। ସେମାନଙ୍କ ସହିତ ଭେଟ ହେବା ପରେ ଯେଉଁ କେତୋଟି ପ୍ରଶ୍ନ ମୁଁ ପଚାରିଥିଲି, ସେମାନେ ମୋ ପ୍ରଶ୍ନର ଉତ୍ତର ଯାହା ଦେଇଥିଲେ, ସେହି ଉତ୍ତରର ସାରାଂଶ ଏହି ଭିଡ଼ିଓରେ। ସେମାନେ ହେଲେ ମୋହିତ ମିଶ୍ର, ଅଭିରାମ ମଲ୍ଲିକ ଓ ଗୋପୀନାଥ ବେହେରା। ଏମାନେ ଯଦିଓ ମୋର କ୍ଲାସମେଟ୍ ନୁହନ୍ତି, ତଥାପି ନିଜ ଏରିଆରେ ଏମାନଙ୍କ ଘର ହୋଇଥିବାରୁ ବ୍ୟକ୍ତିଗତ ସମ୍ପର୍କ ଏମାନଙ୍କ ସହିତ ମୋର ଭଲ ଥିଲା। ହେଲେ ଦୀର୍ଘ 18 ବର୍ଷ ବ୍ୟବଧାନରେ ଏମାନଙ୍କ ସହିତ ମୋର ସାକ୍ଷାତ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ ପଡ଼ିଆରେ। ମୁଁ ଜାଣିନଥିଲି ସେମାନେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି ବୋଲି। ମୁଁ ତାଙ୍କୁ କହିଲି, ଭାଇ, ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା, ଚାଲ ସେଇ ମନ୍ଦିର ବେଢ଼ାକୁ ଯିବା, ସେଇଠାରେ ଦୁଃଖ ସୁଖ ହେବା। ସେମାନେ କହିଲେ, ଆମେ ମନ୍ଦିର ଯିବୁ ନାହିଁ, କାରଣ ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିସାରିଛୁ। ମୁଁ ତାଙ୍କୁ ପ୍ରଶ୍ନ କଲି, ଭାଇ, ବିଶ୍ୱର ସର୍ବଶ୍ରେଷ୍ଠ ପୁରାତନ ସନାତନ ଧର୍ମ, ଏହି ଧର୍ମରେ ଅନ୍ତର୍ଭୁକ୍ତ ହିନ୍ଦୁ ଧର୍ମକୁ ତୁମ୍ଭେମାନେ ପରିତ୍ୟାଗ କଲ କାହିଁକି? ତୁମ୍ଭମାନଙ୍କର ଅସୁବିଧା ଓ ସମସ୍ୟା କ'ଣ ହେଲା ଯେ ତୁମ୍ଭେମାନେ ଏମିତି ଡିସିସନ୍ ନେଇଗଲ, ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ? ମୋ ପ୍ରଶ୍ନର ଉତ୍ତର ଦେଇ ଗୋପୀନାଥ କହିଲା, ବିଶ୍ୱର ଯେତେ ଧର୍ମ ଅଛି, ସବୁ ଧର୍ମଠାରୁ ହିନ୍ଦୁ ଧର୍ମରେ ବହୁତ କୁସଂସ୍କାର ରହିଅଛି। ଏହା ଉଚ୍ଚ ଜାତିର ସୁବିଧାବାଦୀମାନଙ୍କର ଧର୍ମ। ଏହି ଧର୍ମରେ ମଣିଷକୁ ପଶୁତୁଲ୍ୟ ବ୍ୟବହାର କରାଯାଏ। ଏହି ଧର୍ମରେ ମନୁଷ୍ୟମାନଙ୍କ ଭିତରେ ପ୍ରଭେଦ, ବହୁତ ଜାତି, ଉଚ୍ଚ ନୀଚ, ଛୁଆଁ ଅଛୁଆଁ, ଅସ୍ପୃଶ୍ୟ ଭାବ ସୃଷ୍ଟି କରାଯାଇଅଛି। ମନୁଷ୍ୟମାନଙ୍କ ଭିତରେ ଜାତିଭେଦ ଈଶ୍ୱର କରିନାହାନ୍ତି, ଏହି ସୁବିଧାବାଦୀ ମନୁବାଦୀମାନେ ହିଁ କରିଛନ୍ତି। ଆମ ଏହି ଦେଶର ସଂସ୍କୃତି ଦ୍ରାବିଡ଼ ଆଉ ଆର୍ଯ୍ୟମାନଙ୍କର ମିଶ୍ରଣରେ ଭାରତୀୟ ସଂସ୍କୃତି। ଏହି ଦେଶରେ ପ୍ରଥମେ ଦ୍ରାବିଡ଼ମାନେ ରହୁଥିଲେ। ଆର୍ଯ୍ୟମାନେ ଯେତେବେଳେ ଭାରତବର୍ଷରେ ପ୍ରବେଶ କଲେ, ସେତେବେଳେ ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କ ଭିତରେ ସଂଗ୍ରାମ ହେଲା। ସେହି ସଂଗ୍ରାମରେ ଦ୍ରାବିଡ଼ମାନେ ହାରିଗଲେ, ଆର୍ଯ୍ୟମାନେ ନିଜର ଆଧିପତ୍ୟ ବିସ୍ତାର କଲେ। ନିଜ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାମରେ ଚାରି ଜାତି ସେ ସୃଷ୍ଟି କରିଦେଲେ। ବ୍ରାହ୍ମଣମାନେ ଯାଗଯଜ୍ଞ କଲେ, କ୍ଷତ୍ରିୟମାନେ ଦେଶ ଶାସନ କଲେ, ବୈଶ୍ୟମାନେ ବେପାର ବାଣିଜ୍ୟ କଲେ ଏବଂ ଶୂଦ୍ରମାନେ ଏହି ତିନି ଜାତିର ଗୋଲାମ କଲେ, ସେବା କଲେ। ଏହି ଶୂଦ୍ରମାନଙ୍କୁ ନିଜର ଗୋଲାମ କରି, ନିଜର କ୍ରୀତଦାସ କରି ସେମାନେ ନିଜର ସୁବିଧା ପାଇଁ ଖଟଉଥିଲେ ଏବଂ ଶୂଦ୍ରମାନଙ୍କର ଛାଇ ଯଦି ସେମାନଙ୍କ ଉପରେ ପଡ଼ିଯାଉଥିଲା, ତାହେଲେ ଶୂଦ୍ରମାନଙ୍କୁ କଠିନରୁ କଠିନତର ଦଣ୍ଡ ଦେଉଥିଲେ। ବିଭିନ୍ନ ସମୟରେ ସେମାନେ ଶୂଦ୍ରମାନଙ୍କୁ ଅତ୍ୟାଚାରିତ କରୁଥିଲେ, ଶୋଷଣ କରୁଥିଲେ, ନିଷ୍ପେଷିତ କରୁଥିଲେ। ଏଭଳି ପ୍ରଭେଦ କେବଳ ଏହି ହିନ୍ଦୁ ଧର୍ମରେ ହିଁ ଅଛି। ଏବେ ବି ଭାରତବର୍ଷର ପୁରପଲ୍ଲୀରେ ଶୂଦ୍ରମାନଙ୍କୁ ଅସ୍ପୃଶ୍ୟ କହି ବାହାରେ ଠିଆ କରିବାର ପରମ୍ପରା ରହିଅଛି। ଶୂଦ୍ରମାନଙ୍କୁ ଏବେ ବି ଶୋଷଣର ଶିକାର ହେବାକୁ ପଡ଼ୁଛି, ଅତ୍ୟାଚାରିତ ହେବାକୁ ପଡ଼ୁଛି। କୁହ ତ, ଏଭଳି କୁସଂସ୍କାର କେଉଁ ଧର୍ମରେ ଅଛି? ଆଜି ବି ସମାଜରେ ଏହି ଶୂଦ୍ର ଲୋକମାନେ, ହରିଜନ, ଆଦିବାସୀ ବା ଦଳିତ ଲୋକମାନେ ଉଚ୍ଚ ଜାତିର ଲୋକମାନଙ୍କ ଦ୍ୱାରା ନିର୍ଯାତିତ, ନିଷ୍ପେଷିତ, ଅତ୍ୟାଚାରିତ, ଅବହେଳିତ ହୋଇ ଚାଲିଛନ୍ତି। ହିନ୍ଦୁ ହୋଇ ହିନ୍ଦୁ ମନ୍ଦିରକୁ ଯାଇପାରୁଛନ୍ତି ନା ହିନ୍ଦୁ ହୋଇ ହିନ୍ଦୁ ଲୋକମାନଙ୍କ ପାଖରେ ବସିପାରୁଛନ୍ତି? ଦେଶର ଗଣତନ୍ତ୍ର ସମ୍ବିଧାନରେ ସବୁ ପ୍ରକାର ସୁବିଧା ଥିଲେ ବି ଏହା ଖାଲି କାଗଜ କଲମରେ ରହିଯାଇଅଛି। ସେମାନେ ମୋତେ କହିଲେ, ଭାଇ, ଜାଣିଛ, ଗୋଟେ କୁକୁର ମଶାଣିରେ ପଡ଼ିଥିବା ପଚା ମଡ଼କୁ ଖାଇ ଯଦି ଆସି ମନ୍ଦିର ବାରଣ୍ଡାରେ ଶୋଇପଡ଼ୁଛି, ବାରଣ ନାହିଁ। ଜଣେ ଶୂଦ୍ର ଦଳିତ ଲୋକ ଯଦି କାହାର ପିଣ୍ଡାରେ ଠିଆ ହୋଇଯାଉଛି, ତାକୁ ମାଡ଼ ଖାଇବାକୁ ପଡ଼ୁଛି। ଶୂଦ୍ର ଲୋକର ଗାଈଠାରୁ କ୍ଷୀର ନେଇ ସେମାନେ ଖାଇପାରନ୍ତି, ହେଲେ ଶୂଦ୍ରକୁ ଛୁଇଁବା ପାପ ବୋଲି ସେମାନେ ନିଜ ଭିତରେ ଅନୁଭବ କରିଥାନ୍ତି। ଏହି ଶୂଦ୍ର ଦଳିତ ଲୋକମାନେ ଇଟା ତିଆରି କରିବା ପାଇଁ ବହୁତ କିଛି ମାଟିକୁ ଚକଟିଥାନ୍ତି। ମାଟିକୁ ଚକଟିବା ସମୟରେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଥାଏ। ତେଣୁ ସେହି ସମୟରେ ପରିସ୍ରା ଲାଗିଲେ ସେମାନେ ଆଉ ବାହାରକୁ ନ ବାହାରି ସେଇ ଓଦା ମାଟିରେ ହିଁ ସେମାନେ ପରିସ୍ରା କରିଥାନ୍ତି, ପାନ ଛେପ ବି ପକାଇଥାନ୍ତି।
କିନ୍ତୁ ସେଇ ମାଟିରେ ଇଟା ତିଆରି ହୋଇସାରିଲା ପରେ ସେଇ ଇଟାରେ ଯଦି ମନ୍ଦିର ନିର୍ମାଣ କରାଯାଏ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହୋଇସାରିଲା ପରେ ମନ୍ଦିର ବେଢ଼ାକୁ ଯିବା ପାଇଁ ତାଙ୍କୁ ବାରଣ କରାଯାଇଥାଏ। ସେଇ ଇଟାରେ ଯଦି ବିଲ୍ଡିଂ ତିଆରି ହୋଇଯାଏ, ତାହେଲେ ସେ ବିଲ୍ଡିଂଟି ପ୍ରତିଷ୍ଠା ହୋଇଗଲା ପରେ ସେମାନଙ୍କୁ ବିଲ୍ଡିଂର ପାହାଚରେ ବସିବା ପାଇଁ ମଧ୍ୟ ଅନୁମତି ଦିଆଯାଇନଥାଏ। ଏହା କ'ଣ ମିଥ୍ୟା କି? ଏହି ତ ହିନ୍ଦୁ ଧର୍ମର ପରିଭାଷା। ଭଗବାନ ବା ଈଶ୍ୱର କ'ଣ କେବେ କହିଛନ୍ତି, ମୁଁ କେବଳ ଉଚ୍ଚ ଜାତିର ଉଚ୍ଚ ବର୍ଣ୍ଣର ଲୋକମାନଙ୍କର ଦେବତା, ଏହିମାନେ ମୋତେ ପୂଜା ଆରାଧନା କରିପାରିବେ, ୟାଙ୍କ ଛଡ଼ା ଅଲଗା କେହି ମୋତେ ପୂଜା ଆରାଧନା କରିପାରିବେ ନାହିଁ? ନା, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଈଶ୍ୱରଙ୍କ କୃପାରେ ସୂର୍ଯ୍ୟଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳ ଜଳବାୟୁ ଅଗ୍ନି ପ୍ରବାହିତ। ଏହି ସଂସାରରେ, ଏହି ସୃଷ୍ଟିରେ ଈଶ୍ୱର ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାନ୍ତି। ଭାଇ, ଯେଉଁ ଧର୍ମରେ ବଞ୍ଚିବାରେ ମାନେ କିଛି ନାହିଁ, ଯେଉଁ ଧର୍ମରେ କୁସଂସ୍କାର ଅନ୍ଧବିଶ୍ୱାସ ପରିପୂର୍ଣ୍ଣ ହୋଇ ରହିଛି, ସାମାଜିକ ଅଧିକାର ମାନବିକତାର ମୂଲ୍ୟବୋଧ ନାହିଁ, ସେ ଧର୍ମକୁ ପରିତ୍ୟାଗ କରିବାରେ ଅସୁବିଧା କେଉଁଠି ରହିଲା? ଏହି ହିନ୍ଦୁ ଧର୍ମର ଉଚ୍ଚ ଜାତିର ଲୋକମାନେ ଜଣେ ମୁସଲମାନକୁ ଘରକୁ ଡାକି ବସିବା ପାଇଁ ଚେୟାର ଦେଉଥିଲା ବେଳେ ସେହି ହିନ୍ଦୁ ଧର୍ମର ଜଣେ ଦଳିତ ଲୋକକୁ ଘୃଣା କରି ଦାଣ୍ଡରେ ଠିଆ କରି ଦେଇଥାନ୍ତି। ତେଣୁ ଏହି ହିନ୍ଦୁ ଧର୍ମ କାହା ସ୍ୱାର୍ଥରେ? ଆମ ହିନ୍ଦୁ ଧର୍ମରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଆରାଧ୍ୟ ତ୍ରାଣକର୍ତ୍ତା, ଇଷ୍ଟ ଦେବତା, ପରମେଶ୍ୱର ଭଗବାନ ବୋଲି ପୂଜା କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀ କ'ଣ ହରିଜନ ଶୂଦ୍ର ଚଣ୍ଡାଳକୁ ବାରଣ କରିଥିଲେ କି? ମା ଲକ୍ଷ୍ମୀ ଯଦି ଚଣ୍ଡାଳ ହରିଜନ ଶୂଦ୍ରକୁ ବାରଣ କରିଥାନ୍ତେ, ତାହେଲେ ଚଣ୍ଡାଳୁଣୀ ଘରକୁ ଯାଇ ପୂଜା ପାଇନଥାନ୍ତେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ଶୂଦ୍ର ଚଣ୍ଡାଳ ହରିଜନକୁ ବାରଣ କରିଥାନ୍ତେ, ତାହେଲେ ବିଶ୍ୱବସୁ ଶବର ଦ୍ୱାରା ପୂଜା ପାଇନଥାନ୍ତେ। ଏହି ଉଚ୍ଚ ଜାତିର ଲୋକମାନେ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ଠାରୁ ଉର୍ଦ୍ଧ୍ୱରେ କି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଦେବତା, ପ୍ରିୟ ଦେବତା, ପରମେଶ୍ୱର ଭାବି ପୂଜା କରିଥାନ୍ତି। ହେଲେ ମହାପ୍ରଭୁଙ୍କ ଦ୍ୱାରା ହୋଇଥିବା ନୀତି ନିୟମ କାର୍ଯ୍ୟ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ନାହିଁ କାହିଁକି? ପରିଚାଳିତ ହୁଅନ୍ତି ନାହିଁ କାହିଁକି? ନିୟମ କରିଥିବା ଲୋକ ଯଦି ସେଇ ନିୟମ ତା ପାଇଁ ଅସୁବିଧା ସୃଷ୍ଟି କରେ, ସେ ନିୟମକୁ ଉଠାଇ ଦିଆଯାଏ। ଯେପରି ସତୀଦାହ ପ୍ରଥା, ବାଲ୍ୟ ବିବାହ। ସେହିପରି ଦଳିତମାନଙ୍କ ପାଇଁ, ଶୂଦ୍ରମାନଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଥିବା, ଅସୁବିଧାରେ ପକାଉଥିବା କୁସଂସ୍କାର ଅନ୍ଧବିଶ୍ୱାସକୁ ଉଠାଇ ଦିଆଯାଉନାହିଁ କାହିଁକି? ବନ୍ଧୁ ମୋହିତ ମିଶ୍ର କହିଲେ, ମୁଁ ଜଣେ ବ୍ରାହ୍ମଣ, ଉଚ୍ଚ ଶିକ୍ଷିତ, ବିଶ୍ୱର ପ୍ରାୟ ଦେଶକୁ ଭ୍ରମଣରେ ଯାଇଅଛି। ଆମ ଦେଶର ଏହି ହିନ୍ଦୁ ଧର୍ମ ଚଳଣି ପରମ୍ପରା କୁସଂସ୍କାର ଭଳି ଅନ୍ୟ କୌଣସି ଧର୍ମରେ ଏତେଟା ନାହିଁ। ମୁଁ ଜଣେ ବ୍ରାହ୍ମଣ ହେଲେ ବି ନିଜ ଇଚ୍ଛାରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛି। ଆମେ ଜାଣୁ ଆମ ଦେଶର ସନାତନ ଧର୍ମ ବିଶ୍ୱର ସର୍ବଶ୍ରେଷ୍ଠ ସର୍ବପୁରାତନ ଧର୍ମ। ଏହି ଧର୍ମରେ ମୁନି ଋଷିମାନେ ପୁରାଣ ଶାସ୍ତ୍ରରେ ଯାହା ସବୁ ଲେଖି ଯାଇଛନ୍ତି, ତାହାକୁ ସଠିକ୍ ଭାବରେ ନ ବୁଝି ସୁବିଧାବାଦୀମାନେ ନିଜର ହିତ ପାଇଁ, ନିଜର ମଙ୍ଗଳ ପାଇଁ, ନିଜର ସୁବିଧା ଓ ସ୍ୱାର୍ଥ ପାଇଁ ଧର୍ମକୁ କଳୁଷିତ କରି ନେଗେଟିଭ୍ ଚିନ୍ତନରେ ପ୍ରଥା ଏବଂ କୁସଂସ୍କାର ସୃଷ୍ଟି କରିଛନ୍ତି। ଏହି ଧର୍ମରେ ଏବେ ବି ଜଣେ ଶୂଦ୍ର ଗୁଆ ଗଛ, ନଡ଼ିଆ ଗଛ କିମ୍ବା ବାଉଁଶ ଗଛ ପକାଇ ପାରିବ ନାହିଁ। ଜଣେ ଶୂଦ୍ର ଗୀତା, ଭାଗବତ କିମ୍ବା ବେଦ ଉପନିଷଦ ପାଠ କରିପାରିବ ନାହିଁ। ତେଣୁ ଶୂଦ୍ର ପାଠ କରିବା ପାଇଁ ବାରଣ ଅଛି। ଗୀତା ଭାଗବତ ଏହା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏହା ସମାଜର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ଏହାକୁ ସମସ୍ତେ ପାଠ କରିବା ଉଚିତ, ଜୀବନରେ କାର୍ଯ୍ୟରେ ଲଗାଇବା ଉଚିତ। ଏହା କଲେ ସମାଜର ମଙ୍ଗଳ ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ ଭାରତବର୍ଷରେ ଜାତି ପ୍ରଥା, ଛୁଆଁ ଅଛୁଆଁର ଭେଦଭାବ, ଉଚ୍ଚ ନୀଚ, ଅନ୍ଧବିଶ୍ୱାସ, କୁସଂସ୍କାର ନ ଉଠିଛି, ସେ ପର୍ଯ୍ୟନ୍ତ ଏହି ଦେଶରେ ସମାଜରେ ଉନ୍ନତି ପଥରେ ବାଧା ସୃଷ୍ଟି ହେବ। ଉନ୍ନତି ପଥ ସଦା ମନ୍ଥର ହେବ। ଯେପର୍ଯ୍ୟନ୍ତ ଜଣେ ଦଳିତ ଶୂଦ୍ରକୁ ସମାଜରେ ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ପ୍ରତି ଆସ୍ଥା ତୁଟିଯିବ। ନିଜର ସ୍ୱାଭିମାନ ପାଇଁ ହିନ୍ଦୁ ଧର୍ମ ପରିତ୍ୟାଗ କରି ଅନ୍ୟ ଧର୍ମକୁ ଆପଣେଇ ନେବେ। ଦର୍ଶକ ବନ୍ଧୁ, ସେମାନେ ତ ଏହି କାରଣ ପାଇଁ ହିନ୍ଦୁ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନେଲେ। ମୋର କେବଳ ଏତିକି କହିବାର ଅଛି ଯେ ଈଶ୍ୱରଙ୍କ ଦୃଷ୍ଟିରେ ସବୁ ସମାନ। ହିନ୍ଦୁ ହେଉ କି ମୁସଲମାନ, ବୌଦ୍ଧ ହେଉ କି ଖ୍ରୀଷ୍ଟିଆନ, ଈଶ୍ୱରଙ୍କର ଅମୃତ ସନ୍ତାନ ଏହି ସୃଷ୍ଟିରେ ସବୁ ସମାନ। ଈଶ୍ୱର ଏକ, ପଥ ଅନେକ। ଈଶ୍ୱର ଏକ, ମାର୍ଗ ଅନେକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।